ବରଗଡ଼ ଉଦ୍ୟାନ କୃଷି ବିଭାଗରେ ମହିଳାଙ୍କ ଉପରେ ଯୌନ ନିର୍ଯ୍ୟାତନା ନିବାରଣ ଆଇନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଉଦ୍ୟାନ କୃଷି ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯ୍ୟାତନା ନିବାରଣ ନିଷେଧ ଓ ନିରାକରଣ ଆଇନ 2013 ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ସ୍ଥାନୀୟରେ ଅନୁଷ୍ଠିତ ହୋଇଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଆୟୋଜିତ ଉକ୍ତ କର୍ମଶାଳାରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖୋସଲା, ସମାଜସେବୀ ସଂଘମିତ୍ରା ପଟେଲ ଏବଂ ପଦ୍ମା ମଞ୍ଜୁରୀ ପ୍ରଧାନ ଆମନ୍ତ୍ରିତ ଅତିଥି ଭାବେ ଯୋଗଦେଇ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯ୍ୟାତନା ନିବାରଣ ନିଷେଧ ଓ ନିରାକରଣ ଆଇନ 2013ର ମୂଳ ଲକ୍ଷ୍ୟ ବୁଝାଇ କହିବା ସହ କର୍ମସ୍ଥଳରେ ମହିଳାଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ରୋକିବା ପାଇଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ଓ କାର୍ଯ୍ୟ ପ୍ରକ୍ରିୟା, କମିଟିର ସମସ୍ତ ସଦସ୍ୟଙ୍କ ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ଅତିରିକ୍ତ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କର୍ମଶାଳାରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଅଧ୍ୟକ୍ଷା ଶ୍ରୀମତୀ ରାଜବାଳା ମହାପାତ୍ର ଏବଂ ଉପାଧ୍ୟକ୍ଷା ତଥା ମହାଶକ୍ତି ଫାଉଣ୍ଡେସନର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ରୋଜାଲିନ ଭୂୟାଁ ଉପସ୍ଥିତ ରହି କର୍ମକ୍ଷେତ୍ରରେ ସମସ୍ତ ମହିଳା କର୍ମଚାରୀ କିଭଳି ସୁରକ୍ଷିତ ତଥା ସ୍ୱାଧୀନ ଭାବେ ନିଜ କାର୍ଯ୍ୟ କରିପାରିବେ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହ ଆଗାମୀ ଦିନରେ କମିଟିର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।